ଜଣାଶୁଣା ଅଭିନେତ୍ରୀ ଦିଆ ମିର୍ଜା ପାର୍ଟ ଟାଇମ୍ ଅଭିନେତ୍ରୀ ଭାବରେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି। ଫଳରେ ସେ ଅଧିକ ସମୟ ପରିବେଶକୁ ସୁରକ୍ଷିତ ରଖିବା ପାଇଁ କାର୍ଯ୍ୟ କରିବେ। ଏନେଇ ନିକଟରେ ଏକ ସାକ୍ଷାତକାରରେ ଏହି କଥା କହିଛନ୍ତି ଦିଆ ମିର୍ଜା। ଏପରି ମନ୍ତବ୍ୟ ଶୁଣି ତାଙ୍କ ଫ୍ୟାନ୍ସମାନେ ବେଶ୍ ପ୍ରଶଂସା କରିଛନ୍ତି। ତେବେ ଅଭିନେତ୍ରୀ ଦିଆ ମିର୍ଜା ବହୁ ଫିଲ୍ମରେ ଅଭିନୟ କରି ଲୋକପ୍ରିୟତା ହାସଲ କରିଛନ୍ତି। ତାଙ୍କ ଅଭିନୟକୁ ଦର୍ଶକମାନେ ମଧ୍ୟ ଖୁବ୍ ପସନ୍ଦ କରୁଥିଲେ ଏବଂ ବଲିଉଡ ଇଣ୍ଡଷ୍ଟ୍ରିରେ ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ସୃଷ୍ଟି କରିଥିଲେ ଅଭିନେତ୍ରୀ ଦିଆ ମିର୍ଜା। ସେ ଅଭିନୟ ବ୍ୟତୀତ ପରିବେଶ ସୁରକ୍ଷା ନେଇ ପ୍ରାୟତଃ ସ୍ୱର ଉତ୍ତୋଳନ କରିଥାନ୍ତି। ସେ ମିଳିତ ଜାତିସଂଘର ପରିବେଶ କାର୍ଯ୍ୟକ୍ରମ ୟୁଏନ୍ଇପିର ବ୍ରାଣ୍ଡ ଆମ୍ବାସାଡର ଅଛନ୍ତି। ନିକଟରେ ଭାରତରେ ୟୁଏନ୍ଇପିର ମୁଖ୍ୟଙ୍କୁ କହିଥିଲେ ଯେ, ମୁଁ ଅଭିନୟ ଦୁନିଆରେ ପାର୍ଟ ଟାଇମ୍ କାମ କରେ, ଅଧିକାଂଶ ସମୟ ଦେଶରେ ଶକ୍ତି ସଂରକ୍ଷଣ ଲାଗି ପ୍ରୟାସ ଜାରି ରଖିଥାଏ। ଏଥିସହିତ ପରିବେଶ ଜନିତ କାର୍ଯ୍ୟରେ ସମୟ ଦେଇଥାଏ। ଆମ ଯୁବପିଢ଼ିର ବର୍ତ୍ତମାନ ଏବଂ ଭବିଷ୍ୟତକୁ ରକ୍ଷା କରିବାର ଏକମାତ୍ର ଉପାୟ ହେଉଛି ସମାଧାନରେ ଯୋଗଦାନ, ଯାହାକି ଏକ ପରିବର୍ତ୍ତନ ଆଣିପାରେ ଏବଂ ଭବିଷ୍ୟତରେ ଫିଲ୍ମ ମାଧ୍ୟମରେ ପ୍ରକୃତି ବିଷୟରେ ଲୋକଙ୍କୁ ସଚେତନ କରାଇବାକୁ ଚାହାନ୍ତି ବୋଲି ଦିଆ ମିର୍ଜା କହିଛନ୍ତି। Bureau report, Odisha Bhaskar.